ମାଡ଼ି ଆସୁଛି ବାତ୍ୟା। ପୁରୀ ଆଖପାଖରେ 5 ତାରିଖ ମଧ୍ୟାହ୍ନ ସୁଦ୍ଧା ପିଟି ହେବ ଜବାଦ। ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ହେବା ନେଇ ଆଶଙ୍କା କଲା ପାଣିପାଗ ବିଭାଗ। 5 ତାରିଖ ଯାଏ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ସଜାଗ ସରକାର, ସଜାଗ ପ୍ରଶାସନ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସହିତ ଗ୍ରାଉଣ୍ଡକୁ ଗଲେ ଅଗ୍ନିଶମ ଟିମ୍। ବାତ୍ୟା ଆଶ୍ରୟସ୍ଥଳୀରେ ସରିଛି ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲାରେ ଆସନ୍ତାକାଲି ସ୍କୁଲ ଛୁଟି। ମମିତା ମେହେର ମୃତ୍ୟୁର 2 ମାସ ପରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। ପ୍ରମାଣ ନଥାଇ ବିରୋଧୀ ରାଜନୀତି କରୁଥିବା ଅଭିଯୋଗ। ଦ୍ୱନ୍ଦ୍ୱ ଓ ଭୟ ବିନା ପୋଲିସ କାର୍ଯ୍ୟ କରୁଥିବା ନେଇ ଶୁଣାଇଲେ ଅଭୟବାଣୀ। ଶାନ୍ତ ହେଉନାହାନ୍ତି ବିରୋଧୀ କି ଚାଲିପାରୁନି ଗୃହ। ଆଜି ମମିତା ୟୁସିରେ ବିଧାନସଭାରେ ବାଦିପାଲା। ଗୃହ ପବିତ୍ର ଅଭିଯୋଗ କରି ଗଙ୍ଗାଜଳ ଓ ଗୋବର ପାଣି ଛିଞ୍ଚିଲେ ବିଜେପି ବିଧାୟକ। ପ୍ଲାକାର୍ଡ ଧରି କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ଏପଟେ ରାଜଧାନୀରେ ଘଣ୍ଟ ବାଡ଼େଇ ଗର୍ଜିଲା ପଦ୍ମଦଳ। ଚିନ୍ତା ବଢ଼ାଉଛି ଓମିକ୍ରନ୍। ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ହାଇରିସ୍କ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ଟେଷ୍ଟିଂ ଟ୍ରେସିଂ ଜୋରଦାର କରିବା ଉପରେ ଗୁରୁତ୍ୱ। ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଘେରିଲେ କୃଷକ। ଚଣ୍ଡିଗଡ଼ ଉନା ହାଇୱେରେ ରାସ୍ତା ଓଗାଳି ଜଣାଇଲେ ଅସନ୍ତୋଷ। କ୍ଷମା ମାଗିବା ପରେ ଆଗକୁ ଗଡ଼ିଲା କଙ୍ଗନାଙ୍କ ଗାଡ଼ି। ସମ୍ପୂର୍ଣ୍ଣ ଖବରକୁ ଆସିବା।